12 ବର୍ଷ ସେବା କରିବା ପରେ ଚାକିରିରୁ ଛଟେଇ। ଅଭିଯୋଗ ଶିବିରରେ ଭାଙ୍ଗି ପଡ଼ିଲେ ଅନାଥ ଯୁବତୀ ସଙ୍ଗୀତା କୁମାରୀ ମୁଦୁଲିଙ୍କ ଆଖିରୁ ଲୁହ ଶୁଖୁନି। ଯୁବତୀ ଜଣକ ଅଭିଯୋଗ ଶିବିରରେ କାନ୍ଦି କାନ୍ଦି ନ୍ୟାୟ ପାଇଁ ଗୁହାରି କରିଥିଲେ। ଆଖିରେ ଲୁହ, ହାତରେ ଆବେଦନପତ୍ର ଆଉ ମୁହଁରେ ଅସହାୟତାର ଚିତ୍ର। କୋରାପୁଟ ଜିଲ୍ଲା ସ୍ତରୀୟ ଅଭିଯୋଗ ଶୁଣାଣି ଶିବିରରେ ଏଭଳି ଦୃଶ୍ୟ ସମସ୍ତଙ୍କୁ ଚକିତ କରିଛି। ନିଜକୁ ଅନାଥ ବୋଲି କହିଥିଲେ ଯୁବତୀ। ଚାକିରି ହରାଇବା ପରେ ଏବେ କିପରି ଜୀବନ ଚାଲିବ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ତୁରନ୍ତ ଚାକିରି ନ ମିଳିଲେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବେ ବୋଲି କାନ୍ଦି କାନ୍ଦି କହିଛନ୍ତି ଯୁବତୀ। କୋରାପୁଟରେ ଆୟୋଜିତ ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି ଶିବିରରେ ଦେଖିବାକୁ ମିଳିଥିଲା ଏକ ହୃଦୟ ବିଦାରକ ଦୃଶ୍ୟ। ଦୀର୍ଘ 12 ବର୍ଷ ଧରି ମାନସ ବିଦ୍ୟାଳୟରେ ମାତ୍ର 2500 ଟଙ୍କା ଦରମାରେ କେୟାରଟେକର ଭାବରେ କାମ କରୁଥିଲେ। ରେଗୁଲାର ପୋଷ୍ଟ ବାହାରିବା ପରେ ତାଙ୍କୁ କାମରୁ ବାହାର କରାଯାଇଥିବା ଅଭିଯୋଗ ହୋଇଛି। ଚାକିରି ହରାଇ ଜୀବନ ଜୀବିକା ନେଇ ଚିନ୍ତାଗ୍ରସ୍ତ ହୋଇପଡ଼ିଛନ୍ତି ଯୁବତୀ। ଘଟଣାକୁ ଗୁରୁତର ସହ ନେଇ କୋରାପୁଟ ଜିଲ୍ଲାପାଳ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କୁ ତଦନ୍ତ କରି ଶୀଘ୍ର ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ମୁଁ କଲେକ୍ଟରଙ୍କୁ ଆସୁଛି, କଲେକ୍ଟର ଡିଏସ୍ଏସ୍କୁ ହିଁ ଦାୟିତ୍ୱ ଦେଉଛନ୍ତି।
ମାନସ।
ଡିଏସ୍ଏସ୍ଙ୍କୁ କହିଲେ ଡିଏସ୍ଏସ୍ କାମଖିଆଲ କରିଦେଉଛନ୍ତି। ଆଉ ଚଳିବେ କେମିତି?
ଗ୍ରିଭାନ୍ସ ହେଇସାରିଛି, ପାଖାପାଖି 41 ଗ୍ରିଭାନ୍ସ ଆସିଥିଲା। ତା ଭିତରେ ଆମର କମ୍ୟୁନିଟିରେ 30ଟା ପାଖାପାଖି ଇଣ୍ଡିଭିଜୁଆଲ ଆସିଥିଲା। ବାକି କମ୍ୟୁନିଟି ଗ୍ରିଭାନ୍ସ ଆଉ କିଛି ଗ୍ରିଭାନ୍ସ ଏମିତି ଆମେ ଗ୍ରିଭାନ୍ସ ସରିଲା ପରେ ପାଇଲୁ। ତା ଭିତରେ ସାତଟା ଗ୍ରିଭାନ୍ସ ଆମର ଅନ୍ ସ୍ପଟ୍ ରିଜଲ୍ଭ ହେଇଯାଇଛି।